ସାଲେପୁର ପୋଲିସକୁ ମିଳିଛି ସଫଳତା। ଗତକାଲି ନାଳନ୍ଦା ଗଡାରୁ ବିଭୁତିଭୂଷଣ ମହାନ୍ତି ପାଟକୁରା ପେଣ୍ଠବଜାରର ବ୍ୟବସାୟୀଙ୍କଠାରୁ ଗୁଳିକରି ଟଙ୍କା ଲୁଟିଥିଲେ। 112କୁ କଲ୍ କରି ଲୁଟ୍ ଘଟଣା କହିଥିଲେ। ସଙ୍ଗେସଙ୍ଗେ ସାଲେପୁର, କିସନଗର, ନିଶ୍ଚିନ୍ତକୋଇଲି, ଭଦ୍ରେଶ୍ୱର ପୋଲିସ ଆକ୍ସନମୁଡ଼କୁ ଆସିଯାଇଥିଲେ ଏବଂ ଲୁଟେରାକୁ ସାଲେପୁର ପୋଲିସ କୁଳିଆ କୋଲଣପୁର ନଦୀପଠା ବେଣାମୂଳରୁ ଦୁଇଜଣଙ୍କୁ କୁଖ୍ୟାତ ଅପରାଧୀକୁ ଧରିବାରେ ସଫଳତା ହୋଇଥିଲେ। ଆଉ ଦୁଇଜଣ ଫେରାର ଅଛନ୍ତି। ଜଣେ ସାଗର ମଲ୍ଲିକ, ନାଉଗାଁ, ଜଗତସିଂହପୁର, ଯାହା ନାଁରେ କି ଆଗରୁ 19ଟି କେସ୍ ଅଛି, 20ଟା କେସ୍ ଏବେ ହେଲା। ଆଉ ଜଣେ ସତ୍ୟବ୍ରତ ମଲ୍ଲିକ, ଆଳିକଣ, ବାଲିକୁଦା, ଜଗତସିଂହପୁର, ତାଙ୍କର ତିନୋଟି କେସ୍ ଅଛି। ଏବେ ମିଶି ଚାରିଟା କେସ୍ ରୁଜୁ ହୋଇଛି। ନଦୀପଠାରେ ଲୁଚେଇଥିବା ବନ୍ଧୁକ, ଟଙ୍କା ଜବତ କରିଛି। ବନ୍ଧୁକରୁ ଅଫୁଟା 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି ପୋଲିସ। ଆଉ ଦୁଇଜଣ ଖସି ଯାଇଛନ୍ତି, ତପୁ ଆଉ କାହ୍ନା। ଖୁବ୍ ଶୀଘ୍ର ପୋଲିସ ଦୁଇଜଣ ଆସାମୀକୁ ଧରିବେ ବୋଲି ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।